ପ୍ରଥମେ ମୋହନ ମାଝୀକି ଅଭିନନ୍ଦନ। ପ୍ରବାସୀ ଓଡ଼ିଆଙ୍କ ପାଇଁ, ପ୍ରବାସୀ ଭାରତୀୟଙ୍କ ପାଇଁ, ଓଡ଼ିଆର ସମ୍ମାନ ବଢ଼ାଇବା ପାଇଁ, ଭୁବନେଶ୍ୱର ସମ୍ମାନ ବଢ଼ାଇବା ପାଇଁ ଚାରିଆଡ଼େ neat and clean, lighting, colouring, ଚିତ୍ର ଅଙ୍କା ହେଇଛି, ପୁରା ଇଲେକ୍ଟ୍ରିକ୍ ସଜିଆ ହେଇଛି, ସବୁ ବଢ଼ିଆ ଭାବେ କରାଯାଇଛି। କିନ୍ତୁ ହଳଦିଆ ରଙ୍ଗ ବେଶୀ ବୋଳି ଦିଆଯାଇଛି। ସତେକି ବିଜେପି ପଇସାରେ ତିଆରି ହେଇଛି ସବୁ। ଯେଉଁଆଡ଼େ ଦେଖିବ ଖାଲି ମୋଦି ମୋହନ, ମୋଦି ମୋହନ, ମୋଦି ମୋହନ। ସତେକି ତାଙ୍କ ବିଜେପି ପଇସା, ଆଙ୍କ ପେଡ଼ି ପଇସା, ଏ ଓଡ଼ିଆଙ୍କ ପଇସା, ଏ ଗରିବ ଲୋକଙ୍କ ପଇସାକୁ ଏଇଭଳିଆ ବ୍ୟବହାର କରୁଛ। ହଁ, ଆଉ ଇଆଡ଼େ କହୁଛ ସସ୍ମିତା ସସ୍ମିତା, ସବୁ ତକ ଅଣ ଓଡ଼ିଆକୁ ଆଣିଛ। ଅସ୍ମିତା ସସ୍ମିତା ଦୁଇଟା ପରା କହୁଛନ୍ତି ସେ। ଆଗ କହୁଛନ୍ତି ଅସ୍ମିତା, ତାପରେ କହୁଛନ୍ତି ସସ୍ମିତା। କଣ ସସ୍ମିତା ହଉଛି? ଯୋଉ ଅଣ ଓଡ଼ିଆକୁ ଆଣିକି ଏଠି ରଖିଦେଲେ ସେ ହେଇଗଲା ଅସ୍ମିତା। ଏ ସସ୍ମିତା, ଯୋଉ ଅସ୍ମିତା, ଯେତେ IAS ଅଣ ଓଡ଼ିଆ ଅଫିସର ସମସ୍ତଙ୍କୁ ଆଣିକି ଏଠି ପୋଷ୍ଟିଂ କରିଦେଲେ, ସେଇ ହେଇଗଲେ ଏଠି ସୁନ୍ଦର ଭାବେ ସସ୍ମିତା। ଲଜ୍ଜା, ଘୋର ଲଜ୍ଜା। ଏ ମୋହନ ମାଝୀ, ତମେ କ'ଣ କଲ? ଜାନକୀ ପଟ୍ଟନାୟକ ଯୋଉ କରିଦେଇ ଯାଇଥିଲା, ଜାନୁଆରୀ 1 କୋଣାର୍କ ଫେଷ୍ଟିଭାଲ ହେଇଛି। ଅହେ ତମେ ନବୀନ ପଟ୍ଟନାୟକ ତାକୁ ଫଲୋଅପ୍ କରିଥିଲେ, ଇଏ ତାକୁ ହଳଦିଆ କରିକିରି କ'ଣ କଲେ? ଏଇ ଯୋଉ ସମ୍ମିଳନୀ ହେଉଛି, ସମ୍ମିଳନୀ ପାଇଁ କାଲି ମୁକ୍ତେଶ୍ୱର ଫେଷ୍ଟିଭାଲ, କାଲି ରାଜରାଣୀ ଫେଷ୍ଟିଭାଲ, କାଲି ବିଜୁ ପଟ୍ଟନାୟକ ପାର୍କ ଫେଷ୍ଟିଭାଲ, କାଲି ଫୁଲ ଫେଷ୍ଟିଭାଲ, କାଲି ରୋଗ ଫେଷ୍ଟିଭାଲ, କାଲି ନାଚ ଫେଷ୍ଟିଭାଲ। ଭଲ ପ୍ରଭାତୀ ଭାରତୀୟକୁ ତମେ ଆଣିଛ ଯେ ଓଡ଼ିଶାର ସବୁ ପଗଳାକୁ ସାଡ଼େ। ଲଜ୍ଜା, ଘୋର ଲଜ୍ଜା। ସେଥିରେ ପରେ ଯୁଆଡ଼େ ଦେଖିବ ମୋଦି ମୋହନ, ମୋଦି ମୋହନ, ମୋଦି ମୋହନ, ହଳଦିଆ। ଏ କ'ଣ ତାଙ୍କ ପେଡ଼ି ପଇସା? ଆଏ ମୋହନ ମାଝୀଙ୍କ ତମ ପେଡ଼ି, ତମର ତ ଆଦିବାସୀ ଏଡ଼ିକି ଟିକେ ପେଡ଼ି, ଆଉ ସେ ମାନେ ମୋଦି ପେଡ଼ି ଟିକେ ବଡ଼, ଗୁଜୁରାଟୀ, ସେ ଗୁଜୁରାଟୀ ପେଡ଼ି, ପେଡ଼ି ପଇସା। ସେ 8ଟାକୁ ପ୍ରବେଶ କଲାଣି ଇଣ୍ଡିଆରେ, ଗୁଜୁରାଟରେ, ବାଙ୍ଗାଲୋରରେ ଚାଇନିଜ ଜୀବାଣୁ 8ଟା ଚିହ୍ନଟ ହେଲାଣି। ତେଣୁ ହେ ମୋଦି, ହେ ମୋହନ ମାଝୀ, ତୁରନ୍ତ ଏରୋଡ୍ରମ୍ ଓହ୍ଲେଇଲା ବେଳକୁ ପ୍ରଭାତୀ ବା ଭାରତୀୟ ଷ୍ଟେସନ ଯେତେ ଆଇଲେଣି, ଯେତେ ଆସୁଛନ୍ତି, ନାଇଁ ସବୁ ଆସିନାହାନ୍ତି, ନାଇଁ ଆସୁଛନ୍ତି ମାତ୍ର 450। ଖାଲି ମିଛରେ ପବ୍ଲିକ 450 ଆଇଛନ୍ତି। ଖର୍ଚ୍ଚ ହେଇସାରିଲାଣି ଆମର ହାରାହାରି 300 କୋଟି। ଆସିବେ କି ନାହିଁ ସନ୍ଦେହ। ରୋଗ ବ୍ୟାପିବ। ଚେକିଂ କର aerodrome, bus stand, rail station, health check କରିକି ଛାଡ଼। ଯେହେତୁ ଜୀବାଣୁ ବ୍ୟାପିଲାଣି, ଚାଇନା ଛାଡ଼ିଥିଲା ବୋଲି କୋଭିଡ଼ ବହୁତ ଲୋକ ଓଡ଼ିଶାରେ ମରିଗଲେ, ଭାରତବର୍ଷରେ ମରିଗଲେ। ଯଦି ଏଠି ବ୍ୟାପିଯିବ, ଫେର ଓଡ଼ିଶାରେ ମରିଯିବେ। ମେଡ଼ିକାଲ ଚେକ୍ କର, ତାପରେ ନାଚ ଗୀତ କର, ସୌନ୍ଦର୍ଯ୍ୟକରଣ କର। ପୁରୀ ଯାଆନ୍ତୁ, କୋଣାର୍କ ଯାଆନ୍ତୁ, ନନ୍ଦନକାନନ ଯାଆନ୍ତୁ, ଆମର ଆପତ୍ତି ନାହିଁ, ଦେଖନ୍ତୁ, କିନ୍ତୁ ହେଲ୍ଥ ଚେକ୍ କରିକି ତାକୁ ବୁଲା ଭଲ ହେବ।